ଟୁଙ୍ଗି।
ଭଗବାନ ପୃଥୁଙ୍କୁ ସାକ୍ଷାତ ଯଜ୍ଞପତି ନାରାୟଣ ରାଜଧର୍ମ ଶିକ୍ଷା ପ୍ରଦାନ କରୁଥିଲେ। ସେହି ଶିକ୍ଷାର ଅବଶିଷ୍ଟାଂଶ କ'ଣ? କିଭଳି ଜଣେ ଉପଯୁକ୍ତ ରାଜା ତାର ଧର୍ମ ପାଳନ କଲେ ପ୍ରଜାମାନଙ୍କର କଲ୍ୟାଣ ହୋଇଥାଏ। ରାଜା ଯେ କେବଳ ପ୍ରଜାମାନଙ୍କର କର ନେବ ଆଉ ସେମାନଙ୍କୁ ସେବା କରିବ ନାହିଁ, ତାହା ରାଜଧର୍ମ ନୁହେଁ। ସେଭଳି ଯେଉଁ ରାଜାମାନେ କେବଳ କର ନିଅନ୍ତି କିନ୍ତୁ ଉପଯୁକ୍ତ ଶାସନ ଦିଅନ୍ତିନି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନର୍କରେ ଘାଣ୍ଟିଅନ୍ତି। ମାତ୍ର ସ୍ୱଧର୍ମେ ଥାଇ ପ୍ରଜାପାଳ, ଗୃହ ମେଧରେ କିଛି କାଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସନକ ଆଦି ମୁନି ଜାନେ ଆସିବେ ତୁମର ଭୁବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ନୟନେ ଦେଖିବ, ସୁଦିବ୍ୟ ଜ୍ଞାନ ତୁମ୍ଭ ହେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ଯଜ୍ଞ ନାରାୟଣ ଭଗବାନ କହୁଛନ୍ତି, ହେ ମହାରାଜ ପୃଥୁ, ଆପଣ ସ୍ୱଧର୍ମ ପାଳନ କରନ୍ତୁ। ରାଜାର ଧର୍ମ ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରିବା, ପାଳନ କରିବା, ପ୍ରଜାମାନଙ୍କର ମଙ୍ଗଳ ବିଧାନ ପାଇଁ ଯାହା ଯାହା କରଣୀୟ ତାହା କରିବା। ରାଜାର ଧର୍ମ ନୁହେଁ କେବଳ ପ୍ରଜାମାନଙ୍କୁ ତଣ୍ଡି ତାଙ୍କର କରକୁ ଆଦାୟ କରିବା। ଦଣ୍ଡ ଦେବେ, ପୁଣି କ୍ଷମା ବି କରିବେ। ମା ପୁଅ ଅଜଟ ହେଲେ ତାକୁ ଦଣ୍ଡ ଦିଏ, ପୁଣି ବାତ୍ସଲ୍ୟ ସ୍ନେହରେ କୋଳେଇ ନିଏ। ତେଣୁ ଯେତେ ନର ଅଛନ୍ତି, ନରମାନଙ୍କ ଭିତରେ ନାରାୟଣ ହେଉଛନ୍ତି ସାକ୍ଷାତ ରାଜା। ତେଣୁ ଆପଣ ସେଇଭଳି ଜଣେ ପ୍ରଜାବତ୍ସଳ ରାଜା ହୁଅନ୍ତୁ। ଯଦି ଆପଣ ସୁଶାସନ ପ୍ରଦାନ କରିବେ, ସନକାଦି ମୁନି ଜନେ ଆସିବେ ତୁମ୍ଭର ଭୁବନେ। ସନକାଦି ମୁନିମାନେ ଆପଣଙ୍କ ଭୁବନକୁ ଆସିବେ ଆଉ ତାଙ୍କୁ ତୁମେ ନୟନରେ ଦର୍ଶନ କରିବ, ସୁଦିବ୍ୟ ଜ୍ଞାନ ତୁମ୍ଭ ହେବ। ସେମାନେ ଜ୍ଞାନର ସାକ୍ଷାତ ମୂର୍ତ୍ତିମନ୍ତ ରୂପ, ତାଙ୍କୁ ଦର୍ଶନ କରିବା ମାତ୍ରେ ତୁମର ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ ମହାରାଜ। ତୋ ଗୁଣ ଶିଳେ ମୁହିଁ ବସ ଗୋବିନ୍ଦ, ହୋଇଲି ଜାଣ ହୋ ନରେଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ତୁମର ଠାରୁ ବର ଗୋବିନ୍ଦ, ଯେ ଇଚ୍ଛା ମାଗ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପସ୍ୟା ଯୋଗ ଯୋଗେ ମୋହି ଗୋବିନ୍ଦ, ଦୁର୍ଲଭ ଅଟେ ଜାଣ ତୁହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ଚିତ୍ତ ସମେ ଥାଇ ଗୋବିନ୍ଦ, ତା ହୃଦେ ନିରତେ ମୁଁ ଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଆଜି ବଡ଼ ପ୍ରସନ୍ନ ହେଇଯାଇଛନ୍ତି, ଗଦଗଦ ହେଇଛନ୍ତି ପ୍ରଭୁ। କହିଲେ, ହେ ମହାରାଜ, ମୁଁ ଆଜି ତୁମର ଯେଉଁ ସ୍ୱଭାବ ଦେଖି ମୁଁ ଅତୀବ ପ୍ରସନ୍ନ। ହେ ମହାରାଜ, ଯାହା ତୁମର ଇଚ୍ଛା, ଆଜି ମୁଁ ଯେହେତୁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ, ତମେ ଯାହା ମାଗିବ ମୋ ଠାରୁ ନେଇପାରିବ। ମୋତେ ପାଇବା ଏତେ ସହଜ କଥା ନୁହେଁ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଅଷ୍ଟାଙ୍ଗ ଯୋଗରେ ମଧ୍ୟ ମୋତେ ପାଇବା ଏତେ ସହଜ ନୁହେଁ। ତପସ୍ୟା ଯୋଗ ଯୋଗେ ମୁହିଁ ଦୁର୍ଲଭ ଅଟେ ଜାଣ ତୁହି। ତପସ୍ୟା କରିକିରି ମୋତେ ପ୍ରାପ୍ତି ହେବା ମଧ୍ୟ ଅତ୍ୟନ୍ତ ଦୁର୍ଲଭ। କିନ୍ତୁ ଯାହାର ଚିତ୍ତ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖେ, ସମଭାବାପନ୍ନ ଯିଏ, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ, ବୀତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଯିଏ ସ୍ଥିତପ୍ରଜ୍ଞ, ଯିଏ ଦୁଃଖରେ ଉଦ୍ବିଗ୍ନ ନୁହେଁ, ସୁଖରେ ମଧ୍ୟ ଯିଏ ଭାସିଯାଏ ନା, ବିଗତ ସ୍ପୃହ, ଯାହାର ସ୍ପୃହା ନଥାଏ, ବିତ ରାଗ ଭୟ କ୍ରୋଧ, ସିଏ ଭୟରେ ରାଗରେ କ୍ରୋଧରେ ଯିଏ ସମାନ ଚିତ୍ତ ଥାଏ, ମତେ ହିଁ କେବଳ ହୃଦୟରେ ଧ୍ୟାନ କରିଥାଏ, ଯାହାର ଚିତ୍ତ ସମେ ଥାଇ ତା ହୃଦୟ ନିରତ ମୁଁ ଥାଇ। କିନ୍ତୁ ଆମ ଭିତରେ ଥାଇକିରି ମଧ୍ୟ ଆମେ ଉପଲବ୍ଧି କରିପାରୁନେ, ପାଖରେ ଅଛନ୍ତି ଜାଣି ନ ପାରିବାର କାରଣ କ'ଣ? ଇଏ ହେଉଛି ଭଗବାନଙ୍କର ବଳବତୀ ମାୟା। ତେଣୁ ଯିଏ ସେ ମାୟାକୁ ଅତିକ୍ରମ କରି ତାଙ୍କୁ ପାଇପାରିଛି, ଯାହାର ଚିତ୍ତ ସମେ ଥାଇ ତା ହୃଦୟ ନିରତ ମୁଁ ଥାଇ, ମୁଁ ତାରି ହୃଦୟରେ ନିରତ ଭାବରେ ଅବିରତ ସେ ହୃଦୟ ଭିତରେ ମୁଁ ଥାଏ, ଯାହାର ଶାନ୍ତ ହୃଦୟ ନିର୍ମଳ ଚିତ୍ତ। ମୈତ୍ର ମହାମୁନି କହୁଛନ୍ତି, ହେ ବିଦୁର୍ଜୀ, ଏମନ୍ତେ ପ୍ରଭୁ ଭାବଗ୍ରାହୀ ପୃଥୁଙ୍କୁ କହିଲେ ବୁଝାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କ ଆଜ୍ଞା ଧରି ଶିରେ ତକ୍ଷଣେ ପାଦେ ପ୍ରଣମିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କାଳେ ଦେବରାଜ ଆପଣା କର୍ମୀ ପାଇଲାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁଙ୍କ ଚରଣେ ପଡ଼ିଲେ ଅପରାଧ କଲ ବୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁ ଯେ ତହୁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ରମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଭଗବାନ ଯଜ୍ଞପତି ନାରାୟଣ ମହାରାଜ ପୃଥୁଙ୍କର ସ୍ୱଭାବରେ ତାଙ୍କର ଶୀଳତା, ତାଙ୍କର ଭଦ୍ରତା, ତାଙ୍କର ସାଧନା, ତାଙ୍କର ଭଗବତ ଭକ୍ତିରେ ଏତେ ସନ୍ତୁଷ୍ଟ ହେଇଗଲା ଯେ ତାଙ୍କୁ ବୁଝେଇ ସବୁ କଥା କହିଲେ। ଶୁଣି ସାରିଲା ପରେ ମହାରାଜ ପୃଥୁ ଭଗବାନଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ, ତକ୍ଷଣେ ପାଦ ପ୍ରଣାମିଲେ। ଏହି ସମୟରେ ଯେତେବେଳେ ପୃଥୁ ଭଗବାନଙ୍କ ଚରଣରେ ପ୍ରଣାମ କରିଛନ୍ତି, ମହାରାଜ ଇନ୍ଦ୍ର ସେଠି ଉପସ୍ଥିତ ଥିଲେ। ଏହି ସମୟରେ ମହାରାଜ ଇନ୍ଦ୍ର କ'ଣ କଲେ, ଆସି ଯେତେବେଳେ ପୃଥୁଙ୍କ ତାଙ୍କର କୃତକର୍ମର ପ୍ରାୟଶ୍ଚିତ ପାଇଁ ଯେ ଅପରାଧ କରିଛନ୍ତି, ଆପଣା କର୍ମେ ପାଇ ଲାଜ ଏମନ୍ତ କାଳେ ଦେବରାଜ ପୃଥୁଙ୍କ ଚରଣେ ପଡ଼ିଲେ। ନିଜ କର୍ମେ ଯେଉଁ ଚୋରି କରି ନେଇଥିଲେ ତାଙ୍କର ଯଜ୍ଞ ଅଶ୍ୱକୁ, ନିଜ କର୍ମରେ ଲଜ୍ଜିତ ହେଇକରି ଇନ୍ଦ୍ର ଆଜି ପୃଥୁଙ୍କ ପାଦ ତଳେ ପଡ଼ିବାକୁ ଯାଉଛନ୍ତି। ଯେତେବେଳେ ମହାରାଜ ପୃଥୁଙ୍କ ପାଦ ତଳେ ମହାରାଜ ଇନ୍ଦ୍ର ନଇଁ ପଡ଼ିଛନ୍ତି ପାଦ ଛୁଇଁବା ପାଇଁ, କ୍ଷମା ଭିକ୍ଷା କରିବା ପାଇଁ, ମହାରାଜ ପୃଥୁ ଏଡ଼େ ଦୟାବାନ, ଏଡ଼େ କୃପାର ନିଧାନ, ସଙ୍ଗେ ସଙ୍ଗେ କ'ଣ କଲେ, ଇନ୍ଦ୍ରଙ୍କୁ ମାଡ଼ି ବସିଲେ, ଆଲିଙ୍ଗନ କଲେ, ଛାତିରେ ଛାତିକି ଲଗେଇ ଦେଲେ। କହିଲେ, ମହାରାଜ ନାଇଁ ନାଇଁ, ଆପଣ ସେମିତି କରିବା ଉଚିତ ହେବନି, ଆପଣଙ୍କ ସ୍ଥାନ ପାଦ ତଳେ ନୁହଁ, ଆପଣଙ୍କ ସ୍ଥାନ ଏଇଠି କହି ମହାରାଜ ଇନ୍ଦ୍ରଙ୍କୁ ମହାରାଜ ପୃଥୁ କ'ଣ କରିଛନ୍ତି, ଆଲିଙ୍ଗନ କରେଇଲେ। ଯେଉଁ ପୃଥୁଙ୍କ ପାଦ ତଳେ ଇନ୍ଦ୍ର ପଡ଼ିଯାଉଥିଲେ, କ୍ଷମା ଭିକ୍ଷା କରିବାକୁ ଉଠେଇ ନେଲେ ମହାରାଜ ପୃଥୁ। ଏମନ୍ତେ ପ୍ରଭୁ ଭଗବାନ ଗମନେ କଲେ କୌଦମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁ ଯେତକ ପୂଜା କଲେ, ହରି ତାନନ୍ଦେ ଘେନିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜା ପଡ଼ି ହରି ପାଦେ ପ୍ରଣାମ କରିଣ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ସାଗରେ ବୁଡ଼ିଲା, ପୁଲକ ସର୍ବାଙ୍ଗେ ବହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେନୁ ନୟନୁ ଅଶ୍ରୁ ଝରେ, ପ୍ରଭୁଙ୍କୁ ହୃଦ ପଦ୍ମ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଅଞ୍ଜଳି ଶିରେ ଦେଇ କହଇ ବିଷ୍ଣୁ ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାରାଜ ପୃଥୁ ଭଗବାନଙ୍କୁ ବହୁ ପ୍ରକାର ସେବା କରିଛନ୍ତି। ପୃଥୁ ଯେତେକ ପୂଜା କଲେ, ହରିତା ଆନନ୍ଦେ ଘେନିଲେ। ଭଗବାନ ପୃଥୁଙ୍କର ସମସ୍ତ ପୂଜାକୁ ଗ୍ରହଣ କରିଛନ୍ତି। ମହାରାଜ ପୃଥୁ ଭଗବାନଙ୍କ ଚରଣ ତଳେ ପଡ଼ିଗଲେ, ପ୍ରଣାମ କରି ଅତ୍ୟନ୍ତ ଆନନ୍ଦରେ ଗଦଗଦ ହେଇଗଲେ। ରୋମାଞ୍ଚିତ ହେଲା ଶରୀର, ଆଖିରୁ ଧାର ଧାର ଲୁହ ବୋହି ପଡ଼ିଲା। କହଇ ବିଷ୍ଣୁମୁଖ ଚାହିଁ ଭଗବାନଙ୍କ ପାଦପଦ୍ମରେ ମୁଣ୍ଡକୁ ରଖି ହାତ ଯୋଡ଼ିକିରି ଭଗବାନଙ୍କୁ କହୁଛନ୍ତି ମହାରାଜ ପୃଥୁ। କାହିଁକିନା ପୂର୍ବରୁ ଭଗବାନ କହିଥିଲେ, ହେ ମହାରାଜ, ହେ ପୃଥୁ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ, ତେଣୁ ତୁ ମୋର ଠାରୁ ବର ଯେଇଚ୍ଛା ମାଗ ନୃପବର। ହେ ମହାରାଜ, ମୁଁ ଯୋଗରେ, ମୁଁ ତପସ୍ୟାର ସହଜରେ ଧରା ଦିଏ ନା, କିନ୍ତୁ ତୁମର ଯେଉଁ ଅତ୍ୟଧିକ ଭଲ ପାଇବା, ତୁମର ଯେଉଁ ସ୍ୱଭାବ ମୁଁ ଆଜି ଦେଖି ବହୁତ ପ୍ରସନ୍ନ। ତୁମେ କ'ଣ ବର ମାଗୁଛ ମାଗ। ପୃଥୁବାଚ କହିଲେ, ଆଜ୍ଞା ଯେ ଦେଲ ବର ଘେନ, ବରେ ମୋ ନାହିଁ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବର ଘେନନ୍ତି ଭୋଗ ପାଇଁ, ସେ ଭୋଗ ନର କିଏ କି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୈବଲ୍ୟ ନାଥ ତୋତେ ପାଇ, କେ ଭୋଗ ବାଞ୍ଛେ ଜ୍ଞାନୀ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପୃଥୁ କହୁଛନ୍ତି, ପ୍ରଭୁ ଆଜ୍ଞା ଯେ ଦେଲ ବର ଘେନ, ବରେ ମୋ ନାହିଁ ପ୍ରୟୋଜନ। ଆପଣ ମୋତେ ଆଦେଶ କରିଛନ୍ତି କିଛି ମାଗିବା ପାଇଁ ଠାକୁରେ, କିନ୍ତୁ ମୋର ସେଇ ଜିନିଷରେ କୌଣସି ପ୍ରୟୋଜନ ନାହିଁ। ଯେଉଁମାନେ ବର ମାଗନ୍ତି କ'ଣ ମାଗନ୍ତି? ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ମୋତେ ପ୍ରାପ୍ତ ହଉ, ମୋର ଯଶ କୀର୍ତ୍ତି ପ୍ରତିଷ୍ଠା ବଢ଼ିଯାଉ। ହେ ଠାକୁରେ, ଏହା ଦେବା ଦ୍ୱାରା ଆପଣ କ'ଣ କରନ୍ତି? ପ୍ରକାରାନ୍ତରେ ଜୀବ ଭଗବାନଙ୍କୁ ଛାଡ଼ି ବିଷୟ ସୁଖରେ ମଜିଯାଏ। ମୁଁ ଆପଣଙ୍କୁ ପାଇଲା ପରେ ଆଉ ମୋତେ ପୁଣି କହୁଛନ୍ତି ପ୍ରଭୁ ବର ଘେନିବା ପାଇଁ। ନର୍କର କୀଟ ମଧ୍ୟ ସଂସାର କରୁଛି, ତାର ସ୍ୱାମୀ ସ୍ତ୍ରୀ ସୁଖ ଅଛି, ସେ ବି ଭୋଜନ କରୁଛି କୀଟର। ଆଉ ଗୋଟେ ମଣିଷ ହେଇକରି ମଧ୍ୟ ଏଇ କଥା କରିବ, ଗୋଟେ ବଡ଼ କଥା କ'ଣ ପ୍ରଭୁ ଆ ଭିତରେ? ତେଣୁ ପ୍ରଭୁ ମୋତେ ସେ ବର ଦେଇକରି ଠକନ୍ତୁନି, ମୁଁ ସେଇ ବର କେବେ ଚାହେଁ ନା, ମୋତେ ଦରକାର ନାହିଁ ପ୍ରଭୁ ସେ ବର। ହେ ମୋକ୍ଷପତି ବରଦ ଈଶ୍ୱର, ବିଷୟ ସୁଖ କେଉଁ ବିଜ୍ଞାନର, କେମନ୍ତେ ମାଗିବ ଅବା ତୁମ୍ଭରେ, ଆପେ ଯା ପ୍ରାଣୀକୁ ମିଳେ ନର୍କରେ। ତୁମ୍ଭଠାରୁ ମୁହିଁ ତେମନ୍ତ ବର କେବେ ନଇଛଇ, ତୁମ୍ଭଠାରୁ ମୁହିଁ ତେମନ୍ତ ବର କେବେ ନଇଛଇ, ତୁମ୍ଭଠାରୁ ମୁହିଁ। ବୋଲେ ସନ୍ତ ଭଗବାନ କି
ଜୟ।
ହେ ଭଗବାନ, ହେ ମୋକ୍ଷପତି, ହେ କୈବଲ୍ୟ ମୁକ୍ତିଦାତା, ହେ ମୋକ୍ଷପତି ବରଦ ଈଶ୍ୱର, ବିଷୟ ସୁଖ କେଉଁ ବିଜ୍ଞନର? ଯେ ଜ୍ଞାନୀ ଲୋକ କିଏ ମାଗିବ ତାକୁ ବିଷୟ ସୁଖ ମିଳୁ ବୋଲି ପ୍ରଭୁ? କେମନ୍ତେ ମାଗିବ ଅବା ତୁମ୍ଭରେ, ଆପେ ଯା ପ୍ରାଣୀକୁ ମିଳେ ନର୍କରେ। ନର୍କରେ ଯେଉଁ ସୁଖ ମିଳୁଛି, ଘୁଷୁରୀ କ'ଣ ତା ପିଲା ଛୁଆଙ୍କୁ ନେଇକିରି ପଙ୍କରେ ଲୋଟି ସୁଖ ପାଉନି କି? ନର୍ଦ୍ଦମାରେ ଥିବା କୀଟ କ'ଣ ସେଇ ସୁଖ ଆନନ୍ଦ ସେ ପାଉନି କି? ହେ ମହାପ୍ରଭୁ, ଆପଣଙ୍କୁ ପାଇଲା ପରେ ଆଉ ଏଇ ସଂସାର ସୁଖ, ଏଇ ନର୍କର ସୁଖ ମାଗିବା କେଉଁ ବିଜ୍ଞାନରେ ଆକୁ ମାଗିବ ପ୍ରଭୁ କହିଲେ? ତେଣୁ ମୁଁ ଆପଣଙ୍କ ଠାରୁ ସେ ବର କେବେ ଚାହେଁ ନା, ତୁମ୍ଭଠାରୁ ମୁହିଁ ତେମନ୍ତ ବର କେବେ ନଇଛଇ। ହେ ମହାପ୍ରଭୁ, ସେଭଳି ବର ମୁଁ କେବେ ଆପଣଙ୍କଠୁ ଚାହୁଁନି। ତାହେଲେ କ'ଣ ଚାହୁଁଛି? ସନ୍ଥ ଜନ ମୁଖୁ ନିତ୍ୟ ସ୍ରବିତ, ସନ୍ଥ ଜନ
ମୁଖୁ ନିତ୍ୟ ସ୍ରବିତ,
ଯହିଁ ତବ ପାଦ ପଦ୍ମ ଅମୃତ, ଯହିଁ ତବ ପାଦ ପଦ୍ମ
ଅମୃତ,
ଗୁଣ କଥା ରସ ଲେଶ ନଥାଇ, ଗୁଣ କଥା
ରସ ଲେଶ ନଥାଇ,
ତେମନ୍ତ ମୋକ୍ଷ ପଦ ନ ବାଞ୍ଛଇ,
ତେମନ୍ତ
ମୋକ୍ଷ ପଦ ନ ବାଞ୍ଛଇ, ଦିଅ ମୋତେ ବର,
ଦିଅ ମୋତେ ବର,
ଦିଅ ମୋତେ ବର,
ଦିଅ ମୋତେ ବର,
ଦଶ ସହସ୍ରକ ନ ହେଉ ମୋର,
ଦିଅ ମୋତେ ବର, ଦିଅ ମୋତେ ବର।
ବୋଲେ ସନ୍ତ ଭଗବାନ କି ଆଜି ମହାପ୍ରଭୁ ବର ଯାଚୁଛନ୍ତି ମହାରାଜ ପୃଥୁଙ୍କୁ।
ଜୟ।
ପୃଥୁ କହୁଛନ୍ତି, ପ୍ରଭୁ ସେ ବିଷୟ ସୁଖ ଦେଇକିରି ମୋତେ ଠକନ୍ତୁନି, ମୁଁ ସେ ପ୍ରକାର ବର ଆପଣଙ୍କ ଠାରୁ ଚାହେଁ ନା। ମୁଁ କ'ଣ ଚାହେଁ? ସନ୍ଥ ଜନ ମୁଖୁ ନିତ୍ୟ ସ୍ରବିତ, ଯହିଁ ତବ ପାଦ ପଦ୍ମ ଅମୃତ। ହେ ମହାପ୍ରଭୁ, ସାଧୁସନ୍ତ ମହାତ୍ମାନଙ୍କର ମୁଖରୁ ଆପଣଙ୍କର ସେଇ ଅମୃତମୟୀ କଥା ନିତ୍ୟ ଝରୁଥିବ, ମୁଁ ଶ୍ରବଣ କରୁଥିବି। ଗୁଣ କଥା ରସ ଲେଶ ନଥାଇ, ତେମନ୍ତେ ମୁଖ୍ୟ ପଦ ନ ବାଞ୍ଛଇ। ମୋର ମୁଖ୍ୟ ପଦ ଦରକାର ନାହିଁ ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ସାଧୁସନ୍ତ ମାନଙ୍କର ମୁଖାର ବିନ୍ଦରୁ ଆପଣଙ୍କର କଥା ଅମୃତକୁ ମୁଁ ପାନ କରୁଥିବି। ମୋତେ ଏତିକି କୃପା କରନ୍ତୁ, ମୋତେ 10 ସହସ୍ର କାନ, ମୋତେ 10,000 କାନ ଦିଅନ୍ତୁ, ମୁଁ କେବଳ ସନ୍ଥମାନଙ୍କର ମୁଖରୁ ଆପଣଙ୍କର ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରୁଥିବି ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ତବ ପାଦ ପଦ୍ମ ସୁଧା ମିଶ୍ରିତ,
ତବ ପାଦ ପଦ୍ମ ସୁଧା ମିଶ୍ରିତ,
ସନ୍ଥ ମୁଖୁ ଯେ ନୀଳ ସମ୍ଭୂତ ସନ୍ଥ ମୁଖ ଯେ ନୀଳ ସ୍ମୃତ। ଆମ୍ଭ ପରାଏ ଅ ଜ୍ଞାନୀ ଜନରେ, ଆମ୍ଭ ପରାଏ ଅ ଜ୍ଞାନୀ ଜନରେ, ସଦା ବିସ୍ମୃତ ଯେ ତତ୍ତ୍ୱ ପଥରେ, ସଦା
ବିସ୍ମୃତ ଯେ ତତ୍ତ୍ୱ ପଥରେ।
ତାଙ୍କ ସ୍ମୃତି ଜନ୍ମ, ତାଙ୍କ
ସ୍ମୃତି ଜନ୍ମ
କରଇ ଆନବ ରେ ନାହିଁ ମନ, ତାଙ୍କ ସ୍ମୃତି ଜନ୍ମ,
ତାଙ୍କ ସ୍ମୃତି ଜନ୍ମ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ମହାରାଜ ପୃଥୁ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ସାଧୁସନ୍ତ ମହାତ୍ମା ମାନଙ୍କର ମୁଖାର ବିନ୍ଦୁରୁ ଆପଣଙ୍କର ସ୍ତୁତି, ଆପଣଙ୍କର କଥା, ଆପଣଙ୍କର ଗୁଣକୀର୍ତ୍ତନ ଶୁଣୁଥିବି, ମୋତେ 10,000 କାନ ଦିଅନ୍ତୁ, ମୁଁ କେମିତି କେବେ ହେଲେ ପ୍ରଭୁଙ୍କ କଥାରୁ ଯେମିତି ବିଚ୍ୟୁତ ନ ହୁଏ।
ଜୟ।
ସାଧୁ ଜନ ସଙ୍ଗେ ତବ ସୁଯଶ ମଙ୍ଗଳପ୍ରଦ ଆହେ ଜଗଦୀଶ, ଦୈବ ଯୋଗେ ବାରେ କର୍ଣ୍ଣେ ଶୁଣିଣ, ପଶୁ ବିନା କେଉଁ ବିଜ୍ଞ ସୁଜନ ହୋଇବ ବିରତ, ଗୁଣ ଆସେ ଲକ୍ଷ୍ମୀ ଯହିଁ ନିରତ। ହେ ମହାପ୍ରଭୁ, କିଏ ଏମିତି ଅଛି ପଶୁ ବ୍ୟତିରେକେ ଆପଣଙ୍କ କଥା ଶୁଣୁ ଶୁଣୁ କାନକୁ ଦୂରେଇ ଦେଇପାରିବ? ତେଣୁ ଆପଣ ମୋତେ ସେଇ ଅମୃତମୟୀ କଥା ଶ୍ରବଣ କରିବାର 10,000 କାନ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ପୃଥୁ ସ୍ତୁତି କରୁଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ସନ୍ତ ଭଗବାନ କି
ଜୟ।